Hello friend, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଆଜି ମୁଁ ତ ଘରେ ଅଛି, ତ ଚାଲନ୍ତୁ ଦେଖିବା ଆଜି ଘରେ ସବୁ କ'ଣ। ଭାଉଜ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ କହୁନ। ମିଟୁ, ହାଏ କହ, ହାଏ। ତୁ ତ ଆଉ ତ କିଛି ନାହିଁ। ପାପା ପାପାଟା ଦେବ। ମିଟୁ ମିଟୁ ହେଉଛି।
ଘୁମା ରୋଗ ଧରିଛି।
ସେତିକି ତ। ଆଜି କ'ଣ ରୋଷେଇ କରିବା? ମୁଁ ତ ଆଜି ଘରେ ଅଛି।
ତମେ ଆଜି ରୋଷେଇ କର, ଆମେ ଆଜି ଖାଇବୁ।
No, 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 no.
ନିଜେ ରୋଷେଇ କର ଆଜି, ତମେ ରାନ୍ଧି।
ନା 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 ନା, ମୁଁ ରୋଷେଇ କରିପାରିବିନି।
ଆଜି ମୁଁ ଖାଇବି।
ମୁଁ ରୋଷେଇ କରିପାରିବିନି।
ତମେ କରିବ ଆଜି।
ମତେ ଆସିନି ପା ରୋଷେଇ, ମତେ ଆସିନି।
ଆଜି ଯୋଉଦିନ ଘରେ ସେଦିନ ରୋଷେଇ କରି ଶିଖିବ ନା, କେମିତି ଆସିନି?
ମତେ ଆସିନି ପା।
କଲେ ଶିଖିବ, ଚୁଲିରେ କରିବ।
ମାଲୋ, ସକାଳରେ ମାଇଲେନି ଭାଉଜ।
ଏ ଖାଇଦବ।
କିନ୍ତୁ ବର୍ଷା ପାଗ କରିଛି, ଆପଣ ଦେଖନ୍ତୁ।
ଏଇଟା ଭଲ ଲାଗୁନି।
ପାଗଟା ଗୋଟେ କିନ୍ତୁ ଅବାଗିଆ ଅବାଗିଆ ଲାଗୁଛି। ଏବେ ବାହାରକୁ।
ସୁନ୍ଦରୀ, ସେ ଜମା ବି ଆସିବନି ବାହାରକୁ। ତମେ ଆଇଲେ କ'ଣ ହବ?
ଆଚ୍ଛା ଫ୍ରେଣ୍ଡ, ସକାଳୁ ମୁଁ ବୁଲୁଛି, ମିଠୁ ସାଙ୍ଗରେ କଥା ହେଲି ତ ଆପଣମାନେ ଶୁଣିଲେ। ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ଆମର ଡେକ୍ଚି ରଖାହେଉଛି, ଧାନ ବସା ଡେକ୍ଚି। ଚାଲନ୍ତୁ ଯିବା ଦେଖିବା।
ତ ତଳରେ କିଛି ନଥିଲା।
ମା।
ହଁ, ଥାଉ। ଆଉ ରଖି କ'ଣ କରିବୁ?
ବାଇଆଣୀ, ହାଏ କର। ହାଇ। ଗୋଟେ ପିଲା ଟିକି ଲଗେଇଛ। ଇମା ହରେ, ଟିକି ଲଗେଇଛି। ଗୋଟେ ପିଲା କାନ୍ଥ ଚଢ଼ିକିନା କ'ଣ କରିଛି? ମାନେ ଏଇଠି କେତେ ପକେଇଛି। ଏଇଟା କିଏ ଛଡ଼େଇଛି? କିଏ ଛଡ଼େଇଛି ଏଟା? ବୋଉ କହିଲା, ବୋଉ ଛଡ଼େଇଛି। ଏଇଟା କି ଖାଇ ଖାଇ? ତମେ ଖାଇ, ତମେ ଖାଇ, ପାଟି ଖାଇ, ଆଖି ଖାଇ, ନାକ ଖାଇ। ମୁଁ ଏବେ ଗାଧେଇକି ଆସିଲି, ତ ଖାଉଛି ଚୁଡ଼ା ଉପମା। ଖାଇସାରିଲା ପରେ ନୂଆ ଭାଉଜ କହିକି ଯାଇଛନ୍ତି ମାଛ ତରକାରୀ କରିବା ପାଇଁ, ତ ମୁଁ ଆଜି ମାଛ ତରକାରୀ କରିବି, ତ ଆପଣମାନେ ଦେଖିବେ। ନିଅ, ଆଙ୍କୁ ଦିଅ। ଆଉ ମୋର ଏବେ ଖାଇବା ସରିଲା, ତ ମୁଁ ଯାଉଛି ଏବେ ରୋଷେଇ ଆରମ୍ଭ କରିବି। ତ ଚାଲନ୍ତୁ। ଇଏ ଏଠି କ'ଣ କରୁଛି ନା, ବାଲି କେଉଁଠୁ ଆଣିକି ଚଉରାରେ ରଖିଲାଣି, ଖେଳୁଛି ଆଉ। ତ ଚାଲନ୍ତୁ ଯିବା, ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା।
ତମେ କର, ମୁଁ କରିପାରିବିନି ଆଜି।
ହଁ, ମୁଁ ତ କରିବି। କାହିଁ କିଛି ତ ଏପର୍ଯ୍ୟନ୍ତ କିଛି ନାହିଁ।
ଚୁଲି ଲାଗି ତେଲ ପୁରା ତାତିକି ଧୂଆଁ ବାହାରିଲାଣି।
ଯାଉଛି। ମାଛ ଏବେ ଦେଖୁନ ପଡ଼ିଯାଇଛି, ଦେଖାଯାଉନି ଅନ୍ଧାରରେ।
ଫୁଟିବ ମାଛ, ଏତେ ଚେତରା ହେଇକି ବସନି।
No, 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 no.
ଏବେ ମାଛ ଛଣା ଚାଲିଛି। ଏ ଛୁଆ ମତେ ବାଇଆ କରିଦବ, ବାଇଆ କରିଦେବ ମତେ। ଅଲରେଡ଼ି ଛଣା ସରିଲାଣି, ଦେଖନ୍ତୁ। ଏତିକି।
ଆଉ ଟିକେ।
ହଳଦୀ ଗୁଣ୍ଡ ଏଇନେ ପକେଇବି?
ନାଇଁ, ମସଲା ପକେଇବା।
ମୋ ଭାଉଜ ବସିକି ମୋତେ ଶିଖଉଛନ୍ତି ରୋଷେଇ। ମାଛ ତରକାରୀ ମୋତେ ଆସିନି ବୋଲିକା ମୋତେ ଶିଖଉଛନ୍ତି ରୋଷେଇ।
ପକେଇ ମସଲା ପକା।
ଦିଅ। ଆଜି ପୁରା ମାନେ କିଛି ମସଲା ପଡ଼ିବନି, ଖାଲି ସୋରିଷ ବାଟଣରେ ମୁଁ ତରକାରୀ କରୁଛି। ଟମାଟୋ।
ଟମାଟୋ ପକେଇଦିଅ, ରୁହ ରୁହ, ଟିକେ ରୁହ।
ଗୋଟା ଟମାଟୋ ଇଏ ଏଇଥିରେ ସିଝିଯିବ। ମୁଁ ଆକୁ କିଛି ସମୟ ଛାଡ଼ିଦିଏ। ମୋ ହାତରେ ଆଜି ସେମାନଙ୍କର ରୋଷେଇ ଖାଇବାର ଇଚ୍ଛା ଅଛି, ତ ମୁଁ ଯେହେତୁ ଆଜି ଘରେ ଅଛି, ମୁଁ ଭାବିଲି କହୁଛନ୍ତି ଯେହେତୁ ଭାଉଜ, ରୋଷେଇଟା କରିଦେବାଟା ଠିକ୍ ହେବ ନା କ'ଣ? ଖାଇବେ ଆଜି ମାଛ ତରକାରୀ ମୋ ହାତରୁ।
ଆଜି ଏଇଟା ଫାର୍ଷ୍ଟ ଟାଇମ୍ କରୁଛ ନା?
ହଁ, ମୁଁ ମାଛ ତରକାରୀ ଆକ୍ଚୁଆଲି ମୁଁ କେବେ ମାଛ ତରକାରୀ କରିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମାଛ ତରକାରୀ କରୁଛି।
ଘାଣ୍ଟ।
ତ ମୋବାଇଲ।
ଆଉ କେତେ ସେତିକି ହେଇଯିବ।
ମସଲାରେ କେତେ ତେଲ ବାହାରୁଛି। ତ ମୁଁ ଭାବିଲି କି ତେଲ ହେବନି। ମୋ ଭାଉଜଙ୍କୁ କହିଲି, ଆହୁରି ତେଲ ଦିଅ, ହେବନି ଏତିକି ତେଲ। ଭାଉଜ କହିଲେ, ନାଇଁ ନାଇଁ, ହେବ ଏତିକି ତେଲ।
ହଁ।
କହୁଛନ୍ତି ଭାଉଜ, ମସଲା ହେଇଗଲାଣି, ମାଛ ପକେଇ ଦିଅ। ମାଛ ପକେଇ ନା ପାଣି ଦେବି?
ମୁଁ ଜାଣିନି, ସେଇଥିପାଇଁ ମୁଁ କହିଦେଲି।
ଆଳୁ ପକାଅ।
ଏବେ ଆଳୁ ପକେଇବା।
ପିଆଜ ରସୁଣ ତରକାରୀ ପାଇଁ କିନ୍ତୁ ସୋରିଷ ମସଲା ଟେଷ୍ଟ ଲାଗେ, ମତେ ଭଲ ଲାଗେ।
ମାଛଟା ସୋରିଷ ମସଲା ହିଁ ବେଷ୍ଟ। ମାଛଟା ସୋରିଷ ମସଲା ହିଁ ବେଷ୍ଟ, ମୋତେ ତ ବହୁତ ଭଲ ଲାଗେ।
ମତେ ବି ସୋରିଷ ମସଲା ଭଲ ଲାଗେ ଆଉ
ଆଜି ଖାଇବେ, ସମସ୍ତଙ୍କର ଇଚ୍ଛା ଅଛି ମୋ ହାତରୁ ମାଛ ତରକାରୀ। ଯେହେତୁ ଆଜି ଘରେ ଅଛି, ତ ଭାଉଜ କହିଲେ ତମେ ମାଛ ତରକାରୀ କର, ଆଜି ଆମେ ଖାଇବୁ। ମୁଁ କହିଲି ମୋତେ ତ ଆସିନି ନା, ଚାଲ ମୁଁ ତମକୁ ଶିଖେଇଦେବି। ସେ ବସିଛନ୍ତି ମୋ ପାଖରେ, ମୁଁ କରୁଛି, ସେ ମୋତେ କହି କହି ଦେଉଛନ୍ତି, ତ ଏମିତି କର, ସେମିତି କର, ମୁଁ କରୁଛି। ଆଉ ପାଣି ଦେଇଦେଲି। ଏବେ ଆଳୁ ତାର ସିଝିବ, ଆଳୁ କିଛି ସମୟ ସିଝିବ, ତାପରେ ଆମେ ମାଛ ପକାଇବା। ତ ମାଛ ତ ପକେଇଦେଲେ, ଏବେ ଆମେ ପକେଇବା ଆଉ ଖଟା, ଗୋଟେ ଆମ୍ବୁଲ ଖଟା ପକେଇଦେବା। ମାଛ ତରକାରୀ ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଇଏ ଭଜା ହେଇଛି,